ଭାଇ, କିଲେ ରାବିଡ଼ି ଦବ, ପୁରା ଫ୍ରେଶ ରାବିଡ଼ି, ଦିଗ୍ବିଜୟ ବାବୁ ପଠେଇଛନ୍ତି।
ସେଠି ଦିଗ୍ବିଜୟ ଘରର ସ୍ତ୍ରୀ ଲୋକମାନେ ମନ୍ଦିରରେ ପୂଜା କରୁଛନ୍ତି। ଇଏ ବୋଧେ ତାଙ୍କ ଚାକର ରାବିଡ଼ି ନେବାକୁ ଆସିଛି। କୁନା ସେଠି ତାଙ୍କୁ କେବେ ବି ଛାଡ଼ିବନି। ସେଠି ଖାଲି ପ୍ରଳୟ କରିବ, ପ୍ରଳୟ। ଆଉ ମୁଁ ଏଠି ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିବିନି। ମୁଁ ତାଙ୍କୁ ତଳି ତଳାନ୍ତ କରିଦେବି। ୟେସ୍।
ଏ ଭାଇ, ଗୋଟେ ମିନିଟ୍, ମୁଁ ଲେମ୍ବୁ ଆଣିବାକୁ ଭୁଲିଗଲି। ମୁଁ ଟିକେ ଲେମ୍ବୁଟା ନେଇ ଆସେ, ତାପରେ ତମ ପଇସାଟା ଦେବି, ହେଲା?
ଭାଇ, 250 ରାବିଡ଼ି ଦିଅ।
ଭାଇ, ନିଅ, ପଇସା ନିଅ।
ଗୋଟେ ଅଟୋ ଆସୁଛି। ପଦ୍ମା ଆଣ୍ଟି ଆଉ ଆନି ଆଣ୍ଟିଙ୍କ ପାଇଁ ଗୋଟେ ଅଟୋ ଡାକିଦେବେ କି?
ହଁ, ଡାକିଦିଅ, କାରଣ ଆମେ ତ ଚାଲିକି ଯାଇପାରିବା, କିନ୍ତୁ ମାମା ଆଉ ଆର୍ନି ଆଣ୍ଟି ସେ ଦି ଜଣ ଚାଲିକି ଯାଇପାରିବେନି।
ହଁ ମାମା, ତମେ ଦି ଜଣ ଅଟୋରେ ପଳା, ଆମେ ପଛରେ ଆସୁଛୁ।
ଅଟୋ, ରୁହ ରୁହ ରୁହ।
ଆପଣ ଦି ଜଣ ଯାଆନ୍ତୁ, ଆମେ ଅଟୋ ଡାକି ଦେଇଛୁ। ଆସ।
ହେ ଭଗବାନ, ଏବେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ହଁ, ମାନୁଛି ଘର ଏଇଠି ପାଖରେ ଯେ, ହେଲେ ମତେ ଚାଲି ଚାଲି ଯିବାକୁ ଜମାରୁ ଭଲ ଲାଗେ ନା।
ସାମ୍ନାରେ ଗୋଟେ ସର୍ଟକଟ୍ ବାଟ ଅଛି, ଆମେ ସେଇପଟେ ଦେଇକି ଯିବା, ଶୀଘ୍ର ପହଞ୍ଚିଯିବା। ଚାଲ।
ଏଇ, ଗାଡ଼ି ଚଲା।
ଏଇ, ଦେଖିକି ଗାଡ଼ି ଚଲେଇ ପାରୁନୁ ବେ? ଏଇଟା ଯଦି ଧକ୍କା ହେଇଯାଇଥାନ୍ତା ତାହେଲେ?
ଏଇ, ପଳେଇ ଚାଲ, ପଳେଇ ଚାଲ।
ମା ମଙ୍ଗଳା ଆଜି ଆମକୁ ବଞ୍ଚେଇ ଦେଲେ। ସିଏ ଆମ ସାଙ୍ଗରେ ଅଛନ୍ତି ତ ଆମର କିଏ କ'ଣ କରିବ?
ଆଳିଅପା, ପ୍ରସାଦ ନେ, ତୋର ମଙ୍ଗଳ ହବ।
ହଜି ଯାଇନି ମ, ପଛରେ ଆସୁଛି।
ଆରେ ହେଇ, ସମସ୍ତେ ତ ଆସିଗଲେଣି।
ଅପରାଜିତା, ତମ ହାତରେ ରିଭଲଭର କ'ଣ ହେଇଛି?
ଓ ମାଇ ଟ୍ରାଭେଲ, ଇଏ ଆଜି ନିଶ୍ଚୟ କାହାକୁ ମାରିକି ଆସିଛି। ଭାଉଜ, ଆନି, ଦେଖିବା ଆସ, ଅପରାଜିତା ଏଇଠି କଣ କରିକି ଆସିଛି।
ଅପରାଜିତା କାହାକୁ ମାରି ଦେଇନାହାନ୍ତି, ସେ କେବଳ ନିଜର ଆଉ ବାକି ସମସ୍ତଙ୍କର ଜୀବନ ବଞ୍ଚେଇଛନ୍ତି।
ତମେ ଠିକ୍ ଅଛ ତ ଅପରାଜିତା?
ହଁ ଦିଗ୍ବିଜୟ, ମୁଁ ଠିକ୍ ଅଛି। ମୋ ସାଙ୍ଗରେ କିରଣ ବି ସାହସ କରିକି ପ୍ରୋବ୍ଲେମକୁ ଫେସ୍ କଲେ ଆଉ ଆମେ ବଞ୍ଚିଗଲୁ।
ଅପରାଜିତାଙ୍କୁ କିଏ କିଏ ମାରିବାକୁ ଚେଷ୍ଟା କରିଥିଲା?
ସେଇ ଯୋଉ ଗୁଣ୍ଡା କାଲି ଆସିଥିଲା, ତମେ ତାକୁ ଲଣ୍ଡା କରିଥିଲ।
ସିଏ ଆମକୁ ଦେଖିନି, ଆମ ଉପରେ ତା ନଜର ପଡ଼ିନି, ବହୁତ ଭଲ ହେଇଛି। ଯଦି ନଜର ପଡ଼ିଥାନ୍ତା ତାହେଲେ ତମେ ବଞ୍ଚିକି କେହି ବି ଫେରି ନଥାନ୍ତୁ। ସେ ଅପରାଜିତାଙ୍କୁ ଦେଖିଦେଲା ଆଉ ତାଙ୍କ ଉପରେ ଆଟାକ୍ କରିଦେଲା।
ମୁଁ ଜାଣିଥିଲି କାଲି ଯାହା ସବୁ ହେଲା ତା ପରିଣାମ କିଛି ଭଲ ହବନି ବୋଲି। ଆଉ ଦେଖ, ସତକୁ ସତ ସେଇଆ ହିଁ ହେଲା।
ସେ ମୋ ଉପରେ ପ୍ରତିଶୋଧ ନେବାକୁ ଆସିଥିଲା, ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ଅନ୍ୟ କାହା ଜୀବନ ପ୍ରତି ବିପଦ ନୁହଁ।
ତମେ ଇଏ କ'ଣ କହୁଛ ଅପରାଜିତା? ତମର କିଛି ହେଇଥାନ୍ତା ତ ମୁଁ ବଞ୍ଚିକି ବି ମରିଯାଇଥାନ୍ତି।
ଷ୍ଟୁପିଡ୍, ଅନ୍ୟ କାହା ଉପରକୁ ବିପଦ ନଥିଲା। ସେ ଗୁଳି ସିନା ତୋ ଉପରକୁ ଚଲେଇଲା, ବଟ୍ ସେ ଗୁଳି ଯଦି ଅନ୍ୟ କାହା ଦେହରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା ସେଇଠି? କହିଲା କ'ଣ ନା ଅନ୍ୟ କାହା ଉପରକୁ ବିପଦ ନଥିଲା। ଦେଖ ୟା ବୁଦ୍ଧିକୁ, କୋଉ ଟାଇପ୍ର ବୁଦ୍ଧି ସେ ବାହାର କରୁଛି। ତୁ ଜାଣିନୁ କିରଣ, ଏଇ ଅପରାଜିତା ପାଇଁ ଏ ଘରକୁ ବହୁତ ଥର ବିପଦ ଆସିକି ପହଞ୍ଚିଛି। ମତେ ଲାଗୁଛି ଏଇ ଯୋଉ ବିପଦ, କାଲିକାର ଯୋଉ ଘଟଣା ଘଟିଲା ସେଇ ବିପଦ କଥା, ସେଇ ବିପଦ ଆଗକୁ ବହୁତ ବଡ଼ ଗୁରୁତର ହେଇଯିବ। କ'ଣ କରାଯିବ ମୁଁ କିଛି ବୁଝିପାରୁନି।
ମାନେ ତମମାନେ ଯୋଉ କଥାବାର୍ତ୍ତା ହଉଛ ନା, ମୁଁ କିଛି ଆକ୍ଚୁଆଲି ବୁଝିପାରୁନି। ମତେ ଲାଗୁଛି ଯେମିତି ତମମାନେ ଘରର ବୋହୂ ବିଷୟରେ ନୁହେଁ, ତମମାନେ ଏ ଘରର ଗୋଟେ ଏମିତିଆ ଶତ୍ରୁ ବିଷୟରେ କଥା ହଉଛ ଯିଏକି ସବୁବେଳେ ଏ ଘରର ଅମଙ୍ଗଳ ହିଁ ଚାହେଁ। ପ୍ଲିଜ୍ ଏମିତି କଥାବାର୍ତ୍ତା ହବା ବନ୍ଦ କର।
ସତଟା ଶୁଣିବାକୁ କାନକୁ ବହୁତ କାଟେ।
ସତ ମାନେ କୋଉ ସତ? ଅପରାଜିତା ଭାଉଜ ଏଇ ଘରର ଶତ୍ରୁ, ଏଇଟା ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ମୁଁ କହୁନି ଅପରାଜିତା ଏ ଘରର ଶତ୍ରୁ ବୋଲି, କିନ୍ତୁ ଆଜି ସେଠି କିଛି ବି ହେଇଥାନ୍ତା, ଏଇଟା ହିଁ ସତ।
ଆରେ ସେଥିପାଇଁ ଅପରାଜିତା କେମିତି ଦାୟୀ? ତମମାନେ ସମସ୍ତେ ଅପରାଜିତାଙ୍କ ଉପରେ ଏମିତି ରାଗୁଛ କ'ଣ ପାଇଁ?
ଏକ୍ଜାକ୍ଟଲି, ମୁଁ ବି ତ ସେଇ କଥା କହୁଛି ନା। ସେ ଲୋକଟା ତାଙ୍କ ଉପରେ ଡାଇରେକ୍ଟ ଆଟାକ୍ କଲା, ତମମାନେ ତାଙ୍କ ଉପରେ ସିମ୍ପାଥି ଦେଖେଇବା ଜାଗାରେ, ତାଙ୍କ ବିଷୟରେ ଚିନ୍ତା କରିବା ଜାଗାରେ ତମମାନେ ଓଲଟା ତାଙ୍କ ଉପରେ ରାଗୁଛ।
ତମମାନେ ନା ସିରିୟସଲି ଜଷ୍ଟ ଇମ୍ପସିବଲ।
ରାଗନି ଦିଗ୍ବିଜୟ, ଯାହା ହବା କଥା ହେଇଗଲା, କିନ୍ତୁ ମୁଁ ଭାବୁଛି ଆମେ ସେ କୁନା ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇଦେବା।
ହଁ, ଆଉ ଏ ବନ୍ଧୁକ ବି ପୋଲିସକୁ ଜିମା ଦେବା ଦରକାର ପ୍ରମାଣ ସ୍ୱରୂପ।
ଆରେ ପୋଲିସ ଆଗରେ ସେମାନଙ୍କ ନାଁରେ କମ୍ପ୍ଲେନ୍ କଲେ ସାରା ଜୀବନ କଣ ଶତ୍ରୁତା କରିବ ନା କଣ? ମୋଟେ ସେ କାମ କରନି। କିଛି ଦିନ ପାଇଁ ଘରୁ କେହି କୁଆଡ଼େ ବି ଯାଅନି। ଆରେ ଫାଲତୁ ଝାମେଲାରେ ପଶନି, ଘଟଣାଟା ଧୀରେ ଧୀରେ ଥମିଯିବ ଆଉ ଥଣ୍ଡା ପଡ଼ିଯିବ।
ଆଉ ଯଦି ନ ଥମେ, ହୁଏତ ସେତେବେଳକୁ ସମସ୍ୟା ବଢ଼ି ଯାଇଥିବ ଆଉ ଆମ ପାଇଁ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ଲିସନ୍, ଆମେ ନୁହେଁ, ତୁ ସବୁ ବିଗାଡ଼ିଛୁ ଆଉ ସଜାଡ଼ିବୁ ମଧ୍ୟ ତୁ। ଅଣ୍ଡରଷ୍ଟାଣ୍ଡ?
ହାଳି ପିସି।
ଆସ। କଣ ରାବିଡ଼ି ବାବୁ, ଏ ନାଇଁ କାହ୍ନା ବାବୁ, ମୁଁ ରାବିଡ଼ି, ବଢିଆ ରାବିଡ଼ି ଆଣିଛି। ଏବେ ଚାଲ ସମସ୍ତେ ମିଶିକି ଖାଇବା। ହେ ଭଗବାନ, ତମେ ଇଏ କଣ କଲ? ମୁଁ ଏତେ ବଢିଆ ରାବିଡ଼ି ନେଇକି ଆସିଲି, ସବୁ ରାବିଡ଼ି ନଷ୍ଟ କରିଦେଲ, ସବୁ ଢାଳିଦେଲ। ମୁଁ ଏବେ କଣ କରିବି? କାହାକୁ କଣ କହିବି?
ମୁଁ କଣ କଲି? ମୁଁ ତ କିଛି କରିନି ତ। ମୋ ହାତ ସେଠି ଆପେ ଚାଲିଗଲା, ଯାଇକି ରାବିଟି ଟାଣିକି ଆଣିଲା। ମୋ ହାତକୁ ପଚାରୁନ, ସିଏ କହିବ।
ହାତକୁ ପଚାରିବି? ହାତ କହିବ?
ହଁ, ମୋ ମନକୁ ଆପେ ଆପେ ଆସିଗଲା।
ମନକୁ ଆସିଲା ମାନେ?
ମୋ ମନକୁ ଆସିଲା, ସମସ୍ତେ ତ ନୀଳକଣ୍ଠ ନୁହଁ, ଏ ରାବିଟି ଖାଇକି ହଜମ କରିଦେବେ।
ଆରେ କଣ ଇଏ ତମେ କହୁଛ, ମୁଁ କିଛି ବୁଝିପାରୁନି। ନୀଳକଣ୍ଠ ମାନେ?
ଓ ମାଇ ଡେଭଲ, ଆଜି ଏମିତି ଗୋଟେ ସିନ୍ ଦେଖିକି ଆସିଲି, ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ସେଇ ଖୁସିରେ ଆଜି ମୁହଁ ମିଠା କରିବା। ଶିଟ୍!
ନାଇଁ, ମୁଁ କିଛି କରିନି। ଇଏ କାହ୍ନା ବାବୁ ଜାଣିଶୁଣି ସବୁ ରାବିଡ଼ି ଢାଳିକି ନଷ୍ଟ କରିଦେଲେ, ଆଉ ପଚାରିବାରୁ ମତେ ଅଜବ ଅଜବ କଥା ସବୁ କହୁଛନ୍ତି।
ଆଜି ତୋ କଥା ବୁଝୁଛି ରହ। ଏଠି ମାଗଣା ଖାଇକି ବହୁତ ଉତୁଲୁଣି ତୁ। ହଁ କି ଆଜି ତତେ ସମସ୍ତଙ୍କ ସାମ୍ନାକୁ ନେଇକି ଯିବି ଆଉ କହିବି ସେଠି ଏମିତି ଖାଦ୍ୟ ନଷ୍ଟ କରାଯାଏ ନା।
ଭୋଳା, ମୋ ସାଙ୍ଗ ଚାଲ, ଆଉ କହ ଏଇ ଶୈତାନ ଏଠି ଆଜି କଣ କରିଛି। ଚାଲ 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 ମୋ ସାଙ୍ଗରେ।
ଏମିତି ପଡ଼ିଗଲ, କୋଉଠି କିଛି ହେଇନି ତ?
ହସ୍ ହସ୍, ଛିଡ଼ା ହଉଛି। ଏଇ ଅପରାଜିତା ପାଇଁ ଏ ଘରେ ଏତେ ବଡ଼ ହଙ୍ଗାମା ହେଇଗଲା, ଗୋଳି ଫୁଟିବା ପର୍ଯ୍ୟନ୍ତ କଥା ଗଲା। ଏଇଟା କଣ କମ୍ କଥା ଥିଲା? ତାପରେ ୟାର ଏଇ ଯୋଉ ଗେହ୍ଲା ପୁଅ କାହ୍ନା, ବଦମାସ କୋଉଠିକାର, ଏ ଘରେ ଇଏ ସବୁ କିଛି ଧ୍ୱଂସ କରିକି ରଖିଦେଲା, ସବୁ କିଛି ବର୍ବାଦ କରିସାରିଲାଣି।
ଆଳି ଆଣ୍ଟି, କାହ୍ନାକୁ ଛାଡ଼ନ୍ତୁ।
ଭୋଳା, ତୁ ତ ଦେଖିଛୁ ନା ଏ କାହ୍ନା କଣ କରିଥିଲା? ହଁ, ତୁ କହ। ମୁଁ ତ କହିଲେ ତାକୁ ସବୁ କିଛି ଖରାପ ଲାଗିବ, ସବୁ କିଛି ମିଛ ଭାବିବ। ସୋ ତୁ କହ କଣ କରିଛି ଇଏ?
ନାଇଁ, ଦିଗ୍ବିଜୟ ବାବୁ ମୋତେ ରାବିଡ଼ି ଆଣିବାକୁ ପଠେଇଲେ। ମୁଁ ରାବିଡ଼ି ଆଣି ବାଢ଼ିବି କ'ଣ, କାହ୍ନା ବାବୁ ଆସି ସେ ସବୁ ଢାଳିକି ନଷ୍ଟ କରିଦେଲେ। ଆଉ ମୁଁ ପଚାରିବାରୁ ମୋତେ ଅଜବ ପ୍ରକାର କଥା କହୁଛନ୍ତି।
ଅଜବ କଥା କହୁଛି ମାନେ?
ମାନେ କହିଲେ ସମସ୍ତେ କ'ଣ ନୀଳକଣ୍ଠ ଯେ ରାବିଡ଼ି ଖାଇକି ହଜମ କରିଦେବେ?
ଓ ନୀଳକଣ୍ଠ, ତାମାନେ ସେ କହୁଛି ସେ ରାବିଡ଼ି ଭିତରେ ବିଷ ଅଛି, କାରଣ ସମୁଦ୍ର ମନ୍ଥନ ବେଳେ ତା ଭିତରେ ଯେଉଁ ଭୟଙ୍କର ବିଷ ବାହାରିଥିଲା ସେଇଟାକୁ ମହାଦେବ ଖାଇଥିଲେ। ସେଇଟା ତାଙ୍କ କଣ୍ଠରେ ଥିଲା, ଆଉ କଣ୍ଠ ବିଷ ଜଳରେ ପୁରା ନୀଳବର୍ଣ୍ଣ ପଡ଼ିଯାଇଥିଲା, ସେଇଥିପାଇଁ ତାଙ୍କୁ ନୀଳକଣ୍ଠ କୁହାଯାଏ। ତୁ ଏଇଆ କହୁଛୁ ନା କାହ୍ନା?
ମୁଁ ଜାଣିନି, ମୋ ମୁହଁରେ ସେଭଳିଆ ତ ବାହାରିଲା ଯେମିତି ମତେ କେହି କହିଦଉଛି।
ତାମାନେ ରାବିଡ଼ିରେ କିଏ ଗୋଟେ ବିଷ ମିଶେଇଛି। କିଏ ସିଏ?
ଓ ମାଇ ଡେଭିଲ୍, ଦିଗ୍ବିଜୟ, ଏବେ ଆଉ ତୁ କହିବୁନି ତ ସେ ରାବିଡ଼ରେ ବିଷ ମୁଁ ମିଶେଇଛି ବୋଲି? ନୋ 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 ନୋ, ଏ ବିଷୟରେ ମତେ ବିଲକୁଲ ବି ଜଣା ନାହିଁ।
ଏଇଟା ଆଉ କୋଉ ନୂଆ କଥା କି?
ଏଇ, ତୁ କଣ କହିବା ପାଇଁ ଚାହୁଁଛୁ? ହଁ, କଣ କହିବା ପାଇଁ ଚାହୁଁଛୁ କହ।
ସେଇଆ ଯାହା ତମେ ବୁଝିଲ, ତମ ଇତିହାସ ତ ସେଇଆ କହୁଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଚୁପ୍ ରୁହ ତମେ ଦି ଜଣ। ଆଳି ତ ମୋ ସାଙ୍ଗରେ ଥିଲେ, ସିଏ ଏ କାମ କେତେବେଳେ କଲେ?
ହଁ, ସିଏ ତ ଆଜିକାଲି ଆପଣଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରିବାରେ ବ୍ୟସ୍ତ ରହୁଛନ୍ତି ନା।
ଏକ୍ସକ୍ୟୁଜ ମି, ତମେ କିଛି କହିଲ କି ଆମ ଘରର ଘର ଜୋଇଁଆ ବାବୁ?
ଆଳି ଆଣ୍ଟି, ସମସ୍ତେ ଜାଣିଛନ୍ତି ବରୁଣ ଏଠି କୋଉ ପରିସ୍ଥିତିରେ ଅଛନ୍ତି, ତେଣୁ ତମେ ତାଙ୍କୁ ଏମିତି ଇନସଲ୍ଟ କରନି।
ରୁହ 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 ରୁହ, ଆମେ ସବୁ କଥାକୁ କୁଆଡ଼େ ନେଇଗଲେଣି, କିନ୍ତୁ ପ୍ରଶ୍ନ ହେଲା ରାବିଡ଼ିରେ ବିଷ କିଏ ମିଶେଇଛି ଆଉ କେମିତି ମିଶେଇଛି?
ଏକ୍ଜାକ୍ଟଲି।
ଗୋଟେ ଜିଦଖୋରିଆ ଛୁଆର କାଳ୍ପନିକ କଥା ବିଶ୍ୱାସ କରି ଆମେ ସମସ୍ତେ ରାଗୁଛେ। ଏ ଛୁଆ ତୁଚ୍ଛଟାରେ ବଦମାସି କରୁଥିବ, ଏ କଥା ବି ହେଇପାରେ।
ଇଏ ତ ସୋ କଲ୍ଡ କଣ ଗୋପପୁରର ସତସତିକା କାହ୍ନା ନା, ତେଣୁକରି ଆକୁ ସବୁ କଥା ଜଣା। ସ୍ୱୟଂ ଅନ୍ତର୍ୟାମୀ ଇଏ। ଓ ମାଇ ଡେଭଲ, ବୋଧେ ମୋ ମୁଣ୍ଡ ଖରାପ ହେଇଗଲାଣି, ନହେଲେ ଏ ଛୁଆଟା ସତରେ ଯାଦୁ ମନ୍ତ୍ର ଜାଣିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।